ପ୍ରତ୍ୟେକ ମଣିଷ ଜୀବନରେ ସମୟ ସଦୁପଯୋଗ କରିବା ଦରକାର। ସମୟ କେବେ କାହାକୁ ନିରାଶ କରେନି। କ'ଣ ପାଇଁ ଲୋକେ କହନ୍ତି ଏଇନା ସମୟ ଭଲ ଚାଲିନି? କ'ଣ ପାଇଁ ଲୋକେ ଏମିତି କହନ୍ତି? ଏହାର କାରଣ କ'ଣ? ସମୟ ସମସ୍ତଙ୍କ ପାଇଁ ଦିନକୁ 24 ଘଣ୍ଟା। ଯିଏ ସମୟ ସଦୁପଯୋଗ କରିଛି, ସିଏ ତା ଜୀବନରେ ସଫଳତା ଶୀର୍ଷରେ ପହଞ୍ଚି ପାରିଛି। ଆଉ ଯିଏ ସମୟର ଦୁର୍ବ୍ୟବହାର କରିଥାଏ, ସେ ତା ଜୀବନରେ ବିଫଳତା ପାଇଥାଏ। ମଣିଷ ଜନ୍ମ ମୃତ୍ୟୁ ଆମ ହାତରେ ନଥାଏ। ଜନ୍ମ ମୃତ୍ୟୁର ମଝିରେ ଥିବା ସମୟତକ ଆମ ହାତରେ ଥାଏ। ଆପଣମାନେ ଏ କାହାଣୀ ବୋଧହୁଏ ଶୁଣିଥାଇ ପାରନ୍ତି। ଗୋଟିଏ ଲୋକ ଜାଣିବାକୁ ପାଇବ ସିଏ ଦୁନିଆରେ ଆଉ 30 ଦିନ ବଞ୍ଚିବ। ପ୍ରଥମେ ସେ ଏକଥା ଶୁଣିକି ସ୍ତବ୍ଧ ହୋଇଯିବ। ସେ ଲୋକ ପ୍ରଥମେ ସବୁ କାମ ଛାଡ଼ିକି ପ୍ରଥମେ ସେଇମାନଙ୍କ ସାଙ୍ଗରେ ମିଶିବ, ଯେଉଁମାନେ ତା ଲାଇଫରେ ବେଶୀ ଇମ୍ପୋର୍ଟାଣ୍ଟ ରଖନ୍ତି। ଆପଣ ନିଜେ ନିଜକୁ ସେଇ ଜାଗାରେ ରଖି ଭାବିଲେ ଆପଣ କ'ଣ କରିଥାନ୍ତେ? ଆଲତୁ ଫାଲତୁ କାମ ଛାଡ଼ିକି ନିଜ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ବେଶୀ ସମୟ କଟାଇଥାନ୍ତେ। ଏହି କାହାଣୀରେ ମାତ୍ର 30 ଦିନ କୁହାଯାଇଛି। ସମୟ କ'ଣ ଭରସା ଅଛି, କେତେବେଳେ କ'ଣ ହେବ? କୌଣସି କାମ କରିବାର ନା ଟାଇମ୍ ଅଛି, ନା ସକାଳ ନା ରାତି। ବର୍ତ୍ତମାନ କର, ଏବେ କର, ସାଙ୍ଗେ ସାଙ୍ଗେ କର। ସମୟ କାହା ପାଇଁ ଅପେକ୍ଷା କରେନି। ଯିଏ ଯେତେ ବଡ଼ କୋଟିପତି ହେଇଥାଉ, ସେ ଆମେରିକା ରାଷ୍ଟ୍ରପତି ହୁଅନ୍ତୁ ବା ଭାରତର ପ୍ରଧାନମନ୍ତ୍ରୀ, ସମୟ ସମସ୍ତଙ୍କ ପାଇଁ ସମାନ। ଥରେ ହାତରୁ ସମୟ ଗଡ଼ିଗଲେ ଆଉ ଫେରିବନି। ସମୟକୁ ସବୁବେଳେ ନିଜ ଜୀବନରେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଯଦି ଆପଣଙ୍କୁ ସମୟ ପଇସା ଭିତରୁ ଜଣକୁ ବାଛିବାକୁ କୁହାଯିବ, ତାହେଲେ ଆପଣ କାହାକୁ ବାଛିବେ? ମୁଁ ତ ସମୟ ବାଛିବି। ପଇସା ଆଜିକାଲି କାଲି ମିଳିପାରିବ, ମାତ୍ର ସମୟ ଥରେ ହାତରୁ ଗଲେ ଯେତେ ପଇସା ଖର୍ଚ୍ଚ କଲେ ବି ମିଳିବନି। ସମୟକୁ ସବୁବେଳେ ଭଲ କାମରେ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର ବି ଦିନେ ଭଲ ସମୟ ଆସିବ। ସମୟ ବି ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ। ଆପଣମାନେ ପ୍ରାୟତଃ ତାସ ଖେଳ ବିଷୟରେ ଜାଣିଥିବେ। ତାସର 52 ପଟ ସମସ୍ତଙ୍କୁ ଠିକ୍ ଭାବରେ ବଣ୍ଟା ହୋଇଥାଏ। ହେଲେ ତାସ ଖେଳେ ସିଏ ୱିନର ହୋଇଥାଏ, ଯିଏ ସେଇ ଖେଳରେ ମାଷ୍ଟର ଥିବ। ଆପଣମାନଙ୍କୁ ମୁଁ ଏହା କହିବାକୁ ଚାହେଁ କି ସମୟ ସମସ୍ତଙ୍କ ପାଇଁ ସମାନ, 24 ଘଣ୍ଟା। କିଛି ଲୋକ ଅଭିଯୋଗ କରନ୍ତି, ଆମକୁ ସମୟ ଅଣ୍ଟୁନି। ଯଦି ସେଇ ଲୋକମାନଙ୍କୁ 26 ଘଣ୍ଟା ସମୟ ଦିଆଯିବ, ସେମାନେ ସେଇ ସମୟରେ କିଛି ବି ଉପଯୋଗ କରିପାରିବେନି। ଆପଣଙ୍କୁ ସେଇ 24 ଘଣ୍ଟା ସମୟ ଭିତରେ ପରିଶ୍ରମ କରି ନିଜକୁ ପ୍ରମାଣିତ କରିବାକୁ ପଡ଼ିବ। ନିଜେ ନିଜକୁ ପ୍ରମାଣିତ କରିବା ପାଇଁ ପରିଶ୍ରମ କରନ୍ତୁ। ଆଲତୁ ଫାଲତୁ କାମରେ ସମୟ ନଷ୍ଟ କରନ୍ତୁନି। ଆପଣ ଯେଉଁଥିରେ ଏକ୍ସପର୍ଟ ଥିବେ, ସେଇ କାମକୁ ମନ ପ୍ରାଣ ଦେଇ କରନ୍ତୁ। ଏଇ 24 ଘଣ୍ଟା ସମୟକୁ ଉପଯୋଗ କରି ଆମ ଦେଶର ପ୍ରଧାନମନ୍ତ୍ରୀ କି IPS କି ଫିଲ୍ମ ଷ୍ଟାର, ସକ୍ସେସଫୁଲ୍ ମଣିଷ ହୋଇପାରିଛନ୍ତି। ଏକ ମିନିଟ୍ ସମୟ ଆଜିକା ସମୟରେ ବହୁତ ବଡ଼ ଅବଦାନ ରହିଥାଏ। ତେଣୁ ଆପଣ ନିଜ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସମୟ ଠିକ୍ ଭାବରେ ସଦୁପଯୋଗ କରନ୍ତୁ। ଯଦି ଭିଡ଼ିଓଟି ଭଲ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।